ଓହୋ, ଏ ମୁଁ ଯାଉଛି ପୁରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ନ ଖାଇ ପାରିଲେ ଦବୁ ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏହିନ ଜନ୍ମ ମୋର ବୁଲେ ମୁଁ ଦ୍ୱାର, ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜନମ ଗେଲି ଯାଏ ବଜାର ବୁଲି, ଏ କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହଇରା ଖାଡୁ, ଏ ଖାଡୁ, ଏ ଆଇଲୁ ଆଇଲୁ ଆଇଲୁ। ଓହୋ।
ଅଜା।
ଓ ଆୟୁଷ୍ମାନ ଭବ। ହରେ ନାତିଆ କିରେ, ହରେ ନାତିଆ, କେତେବେଳେ କହିକି ଆଇଥିଲି, ଏତିକି କଣ କରୁଥିଲୁ କହିଲୁ?
ପକେଇକି ଆସିଲି।
ସାତ ପକଉଥିଲୁ। ହରେ ନାତିଆ, ମୋ ନାତୁଣୀ ଏରା କୁଆ ଗଲେ କହିଲୁ?
ଡାକିଦେବି ଅଜା।
ଓହୋ, ଡାକୁଛି। ହ୍ୟାଲୋ ରଙ୍ଗ, ଏ ରଙ୍ଗବତୀ କନକଲତା, ଆଇଲ ଆଇଲ।
କାମ କଲୁନୁ, ଗୋଟେ ଭଙ୍ଗା ଛତା ଧରିକି ଆଇଲୁନୁ, ଖାଲି ପକେଇଥାନ୍ତୁ, ଉଠେଇଥାନ୍ତୁ, ପବନ ଖାଇଥାନ୍ତୁ।
ଅଜା, ଏଇଠି ହେଲୁ।
ହେଲା। ହଁ, ଏ ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଅଜା, ଗଲି।
ଓ। ହଁ।
ଅଜା, ତମେ ଡାକିଲ?
ଓ। ଆଲୋ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ନାତି ଆମର ଟିକେ ଜଣେଇଦେବି। ଆଉ କହିବି, ଆଜି ଅଯୋଧ୍ୟା ଆମେ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ।
ହଁ।
ରାମଚନ୍ଦ୍ର ଆମ କାହିଁକି ରାଗବେ? ଅଜା, ଏଟା କାଲୁଣି ହେଇଗଲାଣି ଆଉ।
ଏ ଶୁକୁଟି ହଉଛି ଥଣ୍ଟ କାଲୁଣି।
ଅଜା, ତାହେଲେ ବଡ ପାଟିରେ କୁହ।
କହିବି ଇଆଡ଼ା, ଆଜି ଅଯୋଧ୍ୟା ଆମେ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମକୁ କାଲା।
ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା ଚାଲ।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଏ ମେଘ ପର ଟିକେ ହାଉଲେଇଲା, ଟିକେ ହାଉଲେ ହାଉଲେ ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର।